ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ତ ଆମେ ବାହାରି ପଡ଼ିଲୁ ଆସାମ ପାଇଁ, ଆସାମ ଗୌହାଟୀରେ ହେବାକୁ ଯାଉଥିବା ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ ପାଇଁ। ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଆମେ ଷ୍ଟାର୍ଟିଂରେ ଆମେ ପହଞ୍ଚିଗଲୁ ମା କାମାକ୍ଷା ଜଙ୍କସନରେ, ଯେଉଁଠି ଆମ ପିଲାମାନେ ପହଞ୍ଚିଲେ ଏବଂ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଆଉ ପହଞ୍ଚିଗଲୁ ଗୌହାଟୀରେ। ଏବଂ ଗୌହାଟୀରେ ପହଞ୍ଚିଲା ପରେ ସମସ୍ତେ ନିଜର ଲଗେଜ ଇଏ କରି ହୋଟେଲକୁ ରିସିଭ୍ କରିବା ପାଇଁ ଆମକୁ ଆସିଥିଲେ। ତ ଆମକୁ ରିସିଭ୍ କଲେ ଏବଂ ଗୋଟେ ସ୍ମୃତି ବଢ଼ିଆ ଲାଗିଲା। ଏହା ସହିତ ଆମେ ପହଞ୍ଚିଥିଲୁ ବ୍ରହ୍ମପୁତ୍ର ନଦୀ ମଝିରେ ଥିବା ଆଇଲ୍ୟାଣ୍ଡରେ ଉମାଲିଙ୍ଗେଶ୍ୱର ମନ୍ଦିର ପାଇଁ ଯିବା ପାଇଁ। ତ ଆମକୁ ବୋଟ୍ ସାହାଯ୍ୟରେ ଯିବାକୁ ପଡ଼ିଲା, କାହିଁକି ନା ବ୍ରହ୍ମପୁତ୍ର ନଦ ଯେଉଁ ଅଛି ରହିଛି ଆସାମରେ, ତ ସେଠିକ ମାନେ ଯିବା ପାଇଁ ହେଲେ ବୋଟ୍ ଆବଶ୍ୟକ ରହିଛି। ଉମାଲିଙ୍ଗ ମହାଦେବ, ଯେଉଁଠି ମହାଦେବ ଉପସ୍ଥିତ ଅଛନ୍ତି ଏବଂ ପାର୍ବତୀଙ୍କ ସହିତ ଏକ ଟାପୁରେ, ଏବଂ ଆମକୁ ଯିବାକୁ ପଡ଼ିଲା ବୋଟ୍ ସାହାଯ୍ୟରେ। ତ ବହୁତ ବାଟ ତ ଯିବାକୁ ପଡ଼ିବ ବୋଟ୍ ଇଏରେ। ତ ସମସ୍ତେ ଥିଲେ, ତ ସମସ୍ତେ ଖୁସିରେ ଖୁସିରେ ବାହାରିଲେ ଏବଂ ଏକ୍ସାଇଟେଡ଼ ବି ଥିଲୁ ଯେ କେମିତି ରହିବ ଜର୍ଣ୍ଣି ଏବଂ କେଉଁଭଳି। ତ ଦେଖନ୍ତୁ, ଦେଖିପାରୁଥିବେ ପୁରା ଏକଦମ ନିର୍ଜନ ଟାପୁ ଯେଉଁଟାକି ଅଛି ବ୍ରହ୍ମପୁତ୍ର ନଦୀ, ନଦ ଯେଉଁ ଯାହାକୁ କହନ୍ତି। କେବଳ ଭାରତ ବର୍ଷର ଇଏ କେବଳ ଗୋଟିଏ ନଦ ଯାହାକୁ ମାନେ ପୁତ୍ର କୁହାଯାଏ, ମାନେ ଇଏ ପୁରୁଷ, ଆଉ ସେଥିପାଇଁ ତାକୁ ବ୍ରହ୍ମପୁତ୍ର କୁହାଯାଏ। ଆଉ ଯେତିକି ସବୁ ଅଛି ତାକୁ ନଦୀ କୁହାଯାଏ। ଦେଖିପାରୁଥିବେ ସାମ୍ନାରେ ଆମେ ସେ ଆଇଲ୍ୟାଣ୍ଡକୁ ପହଞ୍ଚିବାକୁ ଯାଉଛୁ, ଯାହାକୁ ଉମାଲିଙ୍ଗେଶ୍ୱର କୁହାଯାଏ। ଦେଖିବେ ରୋପୱେର ମଧ୍ୟ ବ୍ୟବସ୍ଥା ହେଇଛି, କିନ୍ତୁ ଏହା ମଝିରେ ତା ମଝିରେ ଗୋଟେ ଆଇଲ୍ୟାଣ୍ଡ ରହିଛି, ପାହାଡ଼ ରହିଛି। ପାହାଡ଼ ଉପରେ ଉମାଲିଙ୍ଗଙ୍କର ମନ୍ଦିର ଅଛି, ଯାହାକୁ ଦେଖିବାକୁ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ। ଏବଂ ଦେଖିପାରୁଥିବେ ଆମେ ପହଞ୍ଚିବା ଉପରେ। ଦେଖନ୍ତୁ, ଏହି ପର୍ବତ ଉପରେ ଅଛି ପାହାଡ଼ ଯେଉଁ ଅଛି, ଯେଉଁ ଆଇଲ୍ୟାଣ୍ଡ। ପହଞ୍ଚିବା ପରେ କେମିତି ରହୁଛି ଏ ସ୍ଥାନ ଦେଖନ୍ତୁ। ଏଠି କୌଣସି ଧରିବା ପାଇଁ ବ୍ୟବସ୍ଥା ନାହିଁ, କିନ୍ତୁ ସାଇଡ଼ରେ ରେଲିଂ ହେଇଛି, ତାକୁ ଧରି ଉପରକୁ ଯିବାକୁ ପଡ଼ିବ। ଏଠି ବୋଟ୍ ରହିବ। ବୋଟ୍ ରହିଲେ ଏଠି 1 ପଏଣ୍ଟ ପାସ୍ ଦେଇ ଆପଣଙ୍କୁ ଭିତରକୁ ଆସିବାକୁ ପଡ଼ିବ। ଏବଂ ଲାଇନରେ ବହୁତ ସତର୍କ ସହିତ ପାଣି ଆଣିବାକୁ ଭୁଲିବେନି, କାହିଁକିନା ଉପରୁ ଚଢ଼ିଲା ଟାଇମ୍ରେ ବହୁତ ବ୍ୟାୟାମ ଅବସ୍ଥା, ମାନେ ନିଶ୍ୱାସ ଫୁଲିଯିବ। କାହିଁକିନା ଏଠି ସେଥିପାଇଁ ପାଣି ୱାଟର ବୋତଲ ଆଣିବା ପାଇଁ କୁହାଯାଇଥାଏ ସ୍ୱତନ୍ତ୍ର, ଯେଉଁମାନେ ବି ଆସିଥାନ୍ତି ଟୁରିଷ୍ଟ। ଦେଖିପାରୁଥିବେ ଆମ ପିଲାମାନେ ମଧ୍ୟ କେଉଁଭଳି ଭାବେ ପହଞ୍ଚିଲେ ଏବଂ ଉମାଲିଙ୍ଗଙ୍କ ଦର୍ଶନ କରିବାକୁ ଯାଉଛନ୍ତି। କିନ୍ତୁ କହିବାକୁ ଗଲେ ଆମ ପିଲାଙ୍କ ଷ୍ଟାମିନା ସବୁଠୁ ଜବରଦସ୍ତ। ଇଏ ହେଉଛି ଉମାଲିଙ୍ଗେଶ୍ୱର ମନ୍ଦିର। ଭିତରକୁ ଆଗ ଗେଟ୍ ଠାରୁ ମୋବାଇଲ ନେବା ଭିତରକୁ ମନା, ତ ସେଥିପାଇଁ ଆମେ ଅପଡ଼େଟ୍ ଦେଉଥିଲୁ। କିନ୍ତୁ ଦେଖିନିଅନ୍ତୁ କେତେ ସୁନ୍ଦର ଜାଗା ହେଇଛି, ଯେଉଁଠିକି ମା ପାର୍ବତୀଙ୍କ ସହିତ ଶିବ ରହିଥିଲେ। ଏ ସବୁଠୁ ସୁନ୍ଦର ସ୍ଥାନ, ପର୍ବତ ଉପରେ ଘଞ୍ଚ ଜଙ୍ଗଲ ଚାରିପଟେ। ତ ଏଇଠୁ କ୍ୟାମେରା ଅଫ୍।